ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଓଡ଼ିଶାରେ ପୁଞ୍ଜି ନିବେଶ କରିବ ପୋସ୍କୋ। ପ୍ରାୟ 12 ବିଲିୟନ ଡଲାର ବିନିଯୋଗ କରି ଓଡ଼ିଶାରେ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି ପୋସ୍କୋ। ଦକ୍ଷିଣ କୋରିଆ ଇପିକଲ ଏବଂ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ମଧ୍ୟ ଗୋଲ ଟେବୁଲ ବୈଠକରେ ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ ସିନ ବଙ୍ଗକିଲ। ବର୍ଷକ ମଧ୍ୟରେ 66ଟି ନୂତନ କମ୍ପାନୀ ଭାରତରେ କାରବାର ଆରମ୍ଭ କରିଛନ୍ତି। ଏ କମ୍ପାନୀଗୁଡ଼ିକ 2020ରେ 17 ବିଲିୟନ ଡଲାରର ପୁଞ୍ଜି ବିନିଯୋଗ କରିଛନ୍ତି, ଯାହାକି କୋଭିଡ ମହାମାରୀ ସମୟରେ ଏକ ବୃହତ ରାଶି ବୋଲି ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ କହିଛନ୍ତି। ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ଏହି ବୈଠକରେ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶାର ଭିଜନ 2030କୁ ନେଇ ପ୍ରସ୍ତୁତ ରଣନୀତିକୁ କାର୍ଯ୍ୟ କରୁଛି। ଏଥିରେ ଓଡ଼ିଶାରେ ନିର୍ମିତ 50% ପ୍ରାଥମିକ ମେଟାଲ ଉତ୍ପାଦର ମୂଲ୍ୟଯୁକ୍ତ ରାଜ୍ୟରେ ବ୍ୟବହାର ପାଇଁ ପ୍ରାବଧାନ ରଖାଯାଇଛି ବୋଲି କହିଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ କରିବ ପୋସ୍କୋ। ପ୍ରାୟ 12 ବିଲିୟନ ଡଲାର ବିନିଯୋଗ କରି ଓଡ଼ିଶାରେ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି ପୋସ୍କୋ। ଦକ୍ଷିଣ କୋରିଆ ଇପିକଲ ଏବଂ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ମଧ୍ୟ ଗୋଲ ଟେବୁଲ ବୈଠକରେ ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ ସିନ ବଙ୍ଗକିଲ। ବର୍ଷକ ମଧ୍ୟରେ 66ଟି ନୂତନ କମ୍ପାନୀ ଭାରତରେ କାରବାର ଆରମ୍ଭ କରିଛି। ଏହି କମ୍ପାନୀଗୁଡ଼ିକ 2020ରେ 17 ବିଲିୟନ ଡଲାରର ପୁଞ୍ଜିନିବେଶ କରିଛନ୍ତି, ଯାହାକି କୋଭିଡ ମହାମାରୀ ସମୟରେ ଏକ ବୃହତ ରାଶି ବୋଲି ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ କହିଛନ୍ତି। ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ଏହି ବୈଠକରେ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶାର ଭିଜନ 2030କୁ ନେଇ ପ୍ରସ୍ତୁତ ରଣନୀତିକୁ କାର୍ଯ୍ୟ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୁଞ୍ଜି ନିବେଶ କରିବ ପୋସ୍କୋ, ପୁଣି ଫେରିବ ପୋସ୍କୋ। ତ ଯେଭଳି ଭାବରେ 12 ବିଲିୟନ ଡଲାର ବିନିଯୋଗ କରି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି ପୋସ୍କୋ, ପୁରା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟେ ରାଜ୍ୟରେ ଶିଳ୍ପାୟନ ଅଭିବୃଦ୍ଧି ନେଇ ସରକାରଙ୍କ ପକ୍ଷରୁ ଯେତେବେଳେ ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ ହେଇଛି, ଏଭଳି କି ମେକ୍ ଇନ୍ ଓଡିଶା ଭଳି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି, ଅଧିକରୁ ଅଧିକ ପୁଞ୍ଜି ଆଣିବାକୁ ପ୍ରୟାସ ଜାରି ରହିଛି। ଏହାର ଭିତରେ ଦେଖିବେ, ଗତକାଲି ଯେତେବେଳେ ଓଡ଼ିଶା ଦକ୍ଷିଣ କୋରିଆ ମଧ୍ୟରେ ବାଣିଜ୍ୟିକ କାରବାର ପ୍ରୋତ୍ସାହନ ନେଇକି ଯୋଉ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା, ଏଥିରେ କେଉଁଠି ନା କେଉଁଠି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। କାରଣ ପୋସ୍କୋ ଯେତେବେଳେ ଅନେକ ବାଦ ବିବାଦ ପରେ ଯେତେବେଳେ ପୋସ୍କୋ ଓଡ଼ିଶା ଛାଡିଥିଲା, କିନ୍ତୁ ଗତକାଲି ବୈଠକ ପରେ ଯେଉଁ ସୂଚନା ଆସୁଛି, କେଉଁଠି ନା କେଉଁଠି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ପୋସ୍କୋ ଓଡ଼ିଶାରେ ପୁନର୍ବାର ପୁଞ୍ଜିନିବେଶ କରିବା ନେଇ ସମ୍ଭାବନା ଦେଖାଦେଇଛି। କାରଣ ଆପଣ ଦେଖିଥିବେ, ଯାହାକି ଗତକାଲି ବୈଠକରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି, ଯୋଉ ଓଡ଼ିଶା ଯୋଉ 2030 ଭିଜନକୁ ନେଇ ଏକ ପ୍ରକାର ଯୋଉ ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ କରୁଛି, ୟାର ଭିତରେ ପାଖାପାଖି ବର୍ଷେ ମଧ୍ୟରେ ଦକ୍ଷିଣ କୋରିଆର ପାଖାପାଖି 66ଟି କମ୍ପାନୀ ଭାରତରେ ମଧ୍ୟ କାରବାର କରିଛନ୍ତି। ଏ କମ୍ପାନୀ ଗୁଡ଼ିକ ଯୋଉ 2020 ମସିହାରେ ପାଖାପାଖି 17 ମିଲିୟନ US dollar ପୁଞ୍ଜିନିବେଶ କରିଛନ୍ତି। ତେବେ ଯୋଉ ପୋସ୍କୋ ଯୋଉ ରହିଛି, ଆପଣ ଦେଖିବେ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ପୋସ୍କୋ ଏକ ପ୍ରକାର ଆଗ୍ରହ ପ୍ରକାଶ କରିଥିବା କୁହାଯାଉଛି, ଯୋଉଟା କି 12 ବିଲିୟନ ଡଲାର ମଧ୍ୟ ପରିମାଣର ମଧ୍ୟ ବିନିଯୋଗ କରିବା ବା ଓଡ଼ିଶାରେ ମଧ୍ୟ ପୁଞ୍ଜିନିବେଶ କରିବା ନେଇ ଏକ ପ୍ରକାର ଗ୍ରୀନ ସିଗ୍ନାଲ ଦେଇଥିବା ମାନେ ଗତକାଲି ବୈଠକରୁ ଯାହାକି ସରକାର ପକ୍ଷରୁ ରିଲିଜ ଦିଆଯାଇଛି, ସେଥିରେ ମଧ୍ୟ ସ୍ପଷ୍ଟ କରାଯାଇଛି। କେଉଁଠି ନା କେଉଁଠି ଯେତେବେଳେ ଗୋଟେ ପଟେ ପୁଞ୍ଜି ନିବେଶ, ଅଧିକରୁ ଅଧିକ ପୁଞ୍ଜି ଆଣିବା, ଅଧିକ ଶିଳ୍ପାୟନ ଦ୍ରୁତ ଗତିରେ ଓଡ଼ିଶାରେ ବୃଦ୍ଧି କରିବା, ଶିଳ୍ପାୟନ ଅଭିବୃଦ୍ଧି କରିବା ନେଇ ବିଭିନ୍ନ ପ୍ରକାର ଅନେକ ସମୟରେ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କଥା କୁହନ୍ତୁ, ସରକାରଙ୍କ ଅନ୍ୟ ଯୋଉ ଯଦି କହିବା ହାଇ ଲେବୁଲ ମିଟିଂ କୁହାଯାଉଛି, ଅନେକ ଅନେକ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ଏହାର ଭିତରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କଥା କୁହନ୍ତୁ, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା, ଯେଭଳି କି ଦେଖାଯାଉଛି ଚଳିତ ବର୍ଷ ମଧ୍ୟ କୋଭିଡ କାରଣରୁ ତାହା ମଧ୍ୟ ହୋଇପାରି ନାହିଁ। କିନ୍ତୁ ଯେତେବେଳେ ଭର୍ଚୁଆଲ ବୈଠକ ମାଧ୍ୟମରେ ଦ୍ୱିପାକ୍ଷିକ ଆଲୋଚନା ହେଇଛି ଏବଂ ଆଲୋଚନାରେ ଏକ ପ୍ରକାର ଏଇ ଯୋଉ ଗ୍ରୀନ ସିଗ୍ନାଲ ଆସୁଛି, କେଉଁଠି ନା କୋଉଠି କହିବା ଓଡ଼ିଶା ପାଇଁ ପୁନର୍ବାର ଏକ ସମ୍ଭାବନା ସୃଷ୍ଟି ହୋଇଛି ଦକ୍ଷିଣ କୋରିଆର।
କୋଭିଡ ମହାମାରୀ ସମୟରେ ଅଜେଶ, ଇଏ ଗୋଟେ ଶିଳ୍ପାୟନ କ୍ଷେତ୍ରରେ ନୂଆ ସମ୍ଭାବନା ଆମେ କହିପାରିବା ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏକ ପ୍ରକାର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି ସାରା ଦେଶରେ, ରାଜ୍ୟରେ ମଧ୍ୟ ଅନେକ ଆର୍ଥିକ ଅଭିବୃଦ୍ଧି ଯଦି କହିବା ରୋକ ଲାଗିଛି କୋଭିଡ ସମୟରେ, ତା ଭିତରେ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି। ବିଶେଷ କରି ଶିଳ୍ପାୟନକୁ କିଭଳି ଅଧିକ ଦ୍ରୁତ ଗତିରେ ବୃଦ୍ଧି ପାଇଁ, ଯାହାକି ଏହାକୁ ମଧ୍ୟ ଭରଣା କରିବ ୟାର ଭିତରେ। କାରଣ ଏଇ ଯୋଉ ଆଲୋଚନା ପରେ ଏଇ ଯୋଉ ସିଗ୍ନାଲ ଯଦି କହିବା, ଯୋଉ ଦକ୍ଷିଣ କୋରିଆ ଯୋଉ ଗ୍ରୀନ ସିଗ୍ନାଲ ଦେଇଛି, କେଉଁଠି ନା କୋଉଠି କହିବା ଗୋଟେ ସମ୍ଭାବନା, ବଡ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଆଶା କରାଯାଉଛି ଯେ ହୁଏତ ଆଗାମୀ ଦିନରେ ପୋସ୍କୋ ଏଇ ବଡ ପୁଞ୍ଜିନିବେଶ ମଧ୍ୟ କରିପାରେ। ଯଦି କହିବା ଓଡ଼ିଶା ଇତିହାସରେ ମଧ୍ୟ ଏହା ଏକ ବଡ ଯଦି କହିବା ଦିଗ ମଧ୍ୟ ହେବ ଏବଂ ଯଦି କହିବା ଆଗାମୀ ଦିନରେ ହୁଏତ ଶିଳ୍ପାୟନ କ୍ଷେତ୍ରରେ ଯଦି ପୁଞ୍ଜିନିବେଶ କରେ, ଏକ ବଡ ସମ୍ଭାବନା ମଧ୍ୟ ରାଜ୍ୟ ପାଇଁ ସୃଷ୍ଟି ହେବ।
ନିଶ୍ଚିତ ଭାବରେ, ଯେହେତୁ ପୋସ୍କୋ ଫେରୁଛି, ଗୋଟେ ଶିଳ୍ପାୟନ କ୍ଷେତ୍ରରେ ବଡ଼ ସମ୍ଭାବନା ଓଡ଼ିଶା ପାଇଁକି। ଧନ୍ୟବାଦ ଅଜେଶ, ଆପଣଙ୍କ ତମାମ ସୂଚନା ପାଇଁ।